ସଦ୍ଗୁରୁ ବନ୍ଦନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ହିଁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ହିଁ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ମଧ୍ୟ ସେଇ ଶ୍ରୀ ଗୁରୁଙ୍କୁ ପ୍ରଣାମ କରେ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଅଖଣ୍ଡ ମଣ୍ଡଳାକାରରେ ଯିଏ ଚରାଚରରେ ପରିବ୍ୟାପ୍ତ, ତାଙ୍କର ସ୍ୱରୂପ ଦର୍ଶନ କରାନ୍ତି ଯିଏ, ସେଇ ଶ୍ରୀଗୁରୁଙ୍କୁ ପ୍ରଣାମ କରେ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଅଜ୍ଞାନତାର ତିମିରରେ ଆବୃତ ଲୋକର ଚକ୍ଷୁଜ୍ଞାନ ଶଳାକା ଦ୍ୱାରା ଉନ୍ମୀଳନକାରୀ ଶ୍ରୀ ଗୁରୁଙ୍କୁ ପ୍ରଣାମ କରେ। ସ୍ଥାବରಂ ଜଙ୍ଗମಂ ବ୍ୟାପ୍ତಂ ଯେନ କୃତ୍ସ୍ନଂ ଚରାଚରಂ ତତ୍ପଦಂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଯିଏ ଏହି ଚରାଚର ସ୍ଥାବର ଜଙ୍ଗମରେ ବ୍ୟାପ୍ତ, ତାଙ୍କର ସ୍ୱରୂପ ଦର୍ଶନ କରାନ୍ତି ଯିଏ, ସେଇ ଶ୍ରୀଗୁରୁଙ୍କୁ ପ୍ରଣାମ କରେ।
ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଅର୍ଥାତ୍ ଯିଏ ତ୍ରିଲୋକରେ ଚରାଚରରେ ଚେତନା ରୂପେ ପରିବ୍ୟାପ୍ତ, ତାଙ୍କର ସ୍ୱରୂପ ଦର୍ଶନ କରାନ୍ତି ଯିଏ, ସେଇ ଶ୍ରୀ ଗୁରୁଙ୍କୁ ପ୍ରଣାମ କରେ। ନ ଗୁରୁରଧିକಂ ତତ୍ତ୍ୱಂ ନ ଗୁରୁରଧିକಂ ତପଃ, ତତ୍ତ୍ୱଜ୍ଞାନାତ୍ ପରಂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁଙ୍କଠାରୁ ଅଧିକ ତତ୍ତ୍ୱ ନାହିଁ, ଗୁରୁଙ୍କଠାରୁ ଅଧିକ ତପସ୍ୟା ନାହିଁ, ତତ୍ତ୍ୱଜ୍ଞାନ ପରେ କିଛି ନାହିଁ, ତାର ପ୍ରଦାତା ଶ୍ରୀ ଗୁରୁଙ୍କୁ ପ୍ରଣାମ କରେ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ମୋର ପ୍ରଭୁ ଜଗତର ପ୍ରଭୁ, ମୋର ଗୁରୁ ଜଗତର ଗୁରୁ, ମୋର ଆତ୍ମା ସର୍ବଭୂତର ଆତ୍ମା, ଏଇ ଜ୍ଞାନଦାତା ଶ୍ରୀ ଗୁରୁଙ୍କୁ ପ୍ରଣାମ କରେ। ଗୁରୁରାଦିନାଦିଶ୍ଚ ଗୁରୁ ପରମ ଦେବତಂ ଗୁରୁ ପରମ ତରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହିଁ ଆଦି ଏବଂ ଅନାଦି, ଗୁରୁ ହିଁ ପରମ ଦେବତା, ତାଙ୍କ ଅପେକ୍ଷା ଶ୍ରେଷ୍ଠ କେହି ନୁହେଁ, ସେହି ଗୁରୁଙ୍କୁ ପ୍ରଣାମ କରେ। ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷଣम् ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱं ନମାମି, ସଦ୍ଗୁରୁ ତ୍ୱं ନମାମି, ସଦ୍ଗୁରୁ ତ୍ୱं ନମାମି। ପରମ ସୁଖଦ ବ୍ରହ୍ମଜ୍ଞାନଦାତା, ଅଦ୍ୱିତୀୟ ଜ୍ଞାନର ପ୍ରତିମୂର୍ତ୍ତି, ସର୍ବଦ୍ୱନ୍ଦ୍ୱର ଅତୀତ, ଆକାଶ ସଦୃଶ ତୁମେ ହିଁ ସେଇ ବୋଧ ଜାଗ୍ରତକାରୀ, ଏକ ନିତ୍ୟ ବର୍ତ୍ତମାନ ବିମଳ ଅଚଞ୍ଚଳ ସକଳ ଧୀଶକ୍ତିର ସାକ୍ଷୀ ଯିଏ, ସେଇ ଭାବାତୀତ ତ୍ରିଗୁଣ ରହିତ ସଦ୍ଗୁରୁ ତୁମକୁ ପ୍ରଣାମ କରେ। ଶ୍ରୀ ଶ୍ରୀ ଠାକୁରଙ୍କ କତିପୟ ଗୀତିବାଣୀ। ଶ୍ରେଷ୍ଠ ଜନଙ୍କୁ କରିଲେ ପ୍ରଣାମ ନିୟତ ମଥା ଲଗାଇ ପାଦେ, ନିଜର ଭଲ ହେଲେ ବି କିନ୍ତୁ ତାଙ୍କର ଆୟୁଷ କ୍ଷୟଟି ସାଧେ। ଶରୀରଟା ତୋର ଲମ୍ବା ଯେତେ ସେତେ ଭୂଇଁ ଦେଇ ବାଦ, କରିଲେ ପ୍ରଣାମ ପାଇବୁ ପ୍ରାଣେ ଆନନ୍ଦ ପରସାଦ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ତପର ନନ୍ଦନା, ପିତୃପ୍ରୀତି ପ୍ରସାରି ଆଣେ ସବୁ ଦେବତାଙ୍କ ବନ୍ଦନା। ମାତା ପିତା ଶ୍ରେଷ୍ଠ ଜାନେ ଶ୍ରଦ୍ଧା ଭକ୍ତି ଯାହା ରଖନା, ଇଷ୍ଟାନୁଗ ନହେଲେ ତା ଆସିବ ନାହିଁ ସମ୍ବର୍ଦ୍ଧନା। ପ୍ରାର୍ଥନାରେ କହିଲୁ କେତେ କରିଲୁ ନାହିଁ କାର୍ଯ୍ୟେ, ଫୁଟିଲା ସେଟା କଳ୍ପନାରେ ଫଳଟି ପାଇଲୁ ବାଜେ। ଇଷ୍ଟ ପଦେ ଟାଣ ନହେଲେ ଜପ କରିବୁ ବାକି, ଜନମ ସାରା କଲେ ବି ଜପ ଲାଭ ହେବ ଫାଙ୍କି। ଈଶ୍ୱରଙ୍କର ଡାକ ଆସିଛି ତାଙ୍କ କାର୍ଯ୍ୟେ ତୋର ସଙ୍ଗତି, ଯୋଗାଣ ଦେଇ ଧନ୍ୟ ହୁଅ ତୁ ହେଉ ଦଳିତ ଦୁର୍ଗତି। ଇଷ୍ଟଗୁରୁ ପୁରୁଷୋତ୍ତମ ପ୍ରତୀକ ଗୁରୁ ବଂଶଧର, ରେତ ଶରୀରେ ସୁପ୍ତ ରହି ଜୀବନ୍ତ ସେ ନିରନ୍ତର। ଇଷ୍ଟବୃତ୍ତି ଇଷ୍ଟଙ୍କୁ ହିଁ ଦିଅ, କରନା ସେଥିରେ ବଞ୍ଚନା। ଅନ୍ୟକୁ ତା ଦେଲେ ହିଁ ଜାଣିଥା ଆସିବ ବିପାକ ଗଞ୍ଜନା। ସବୁ ଦେବାକୁ ତୁ କରିଲୁ ଗୁରୁ ପାଇବାକୁ ପରିତ୍ରାଣ, ଦେବା ବେଳକୁ କିଛି ହିଁ ନାହିଁ, ନେବାକୁ ଲୋଲିହାନ।
ପ୍ରଭାତ ଯାମିନୀ ଉଦିତ ଦିନମଣି, ଉଷାରାଣୀ ହସି ମୁଖେ ଚାଓରେ। ଜାଗେ ବିହଗ ସବ ଡୋଲି ନାନା କଲରବ, ରାଧା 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 ସ୍ୱାମୀ ଗାଓରେ। ନବୀନ ବୃନ୍ଦାବନେ ତୁଳସୀ କାନନେ, ଭ୍ରମରୀ ରାଧା ସ୍ୱାମୀ ଗାଓରେ। ସେ ସେ ମଧୁର ଗାନ ବାଂଶୀତେ ତୁଲିଏ ତାନ, ଆପେ ନିଜ ରାଧା ସ୍ୱାମୀ ଗାଓରେ। যে নামে নন্দের কানু সেধেছিল মোহন বেণু, সেই রাধা রাধা নাম ଗାଓରେ। ଆଜି ମଧୁ ଜାଗରଣ ଶୁନ ସେବେ ନରଗଣ, ଜୟ ଜୟ ରାଧା ସ୍ୱାମୀ ଗାଓରେ। ମଥିଆ ସକଲ ତନ୍ତ୍ର ରାଧା ସ୍ୱାମୀ ମହାମନ୍ତ୍ର, ଆଦି ଗୁରୁ ଜଗତେ ବିଲାରେ। ରାଧା ସ୍ୱାମୀ ଗୁଣ ଗାନେ ଆନନ୍ଦ ବାଢ଼ିବେ ପ୍ରାଣେ, ଚରମେ ପରମା ଗତି ହାୟ ରେ। ରୋଗ ଶୋକ ବ୍ୟାଧି ଜରା ଦୂରେ ପାଲାବେ ତୋରା, ଆନନ୍ଦେ ରାଧା ସ୍ୱାମୀ ଗାଓରେ। ଜୟ ରାଧା ସ୍ୱାମୀ, ଜୟ ରାଧା ସ୍ୱାମୀ, ଜୟ ଜୟ ରାଧା ସ୍ୱାମୀ ଗାଓରେ।
ଋତ୍ୱିକ୍, ପ୍ରତିଋତ୍ୱିକ୍, ଅଧ୍ୱର୍ଯ୍ୟୁ ବା ଯେ କେହି ହୁଅନ୍ତୁ ନା କାହିଁକି, ବାକ୍ ଓ ବାସ୍ତବ କର୍ମରେ ଯେଉଁମାନେ ଇଷ୍ଟସ୍ୱାର୍ଥ ଓ ଇଷ୍ଟ ପ୍ରତିଷ୍ଠାପନ୍ନ ନୁହନ୍ତି, ସେମାନଙ୍କୁ କୌଣସି ମତେ ତୁମର ଦୈନନ୍ଦିନ ଜୀବନର ଉତ୍କର୍ଷ ନିୟାମକ କରି ରଖ ନାହିଁ ବା ସେମାନଙ୍କର ଭରଣପୋଷଣ ତତ୍ପର ହୋଇ ସେମାନଙ୍କଠାରେ ଆତ୍ମନିୟୋଗଶୀଳ ହୁଅ ନାହିଁ। ଏହାର ବ୍ୟତ୍ୟୟରେ ତୁମର ଜୀବନ କେଉଁ ଦୁର୍ଗମ ରନ୍ଧ୍ରରେ ଚାଳିତ ହୋଇ ବିଧ୍ୱସ୍ତିର ଚରମରେ ନିଃଶେଷ ହୋଇପାରେ, ତାହାର ଠିକଣା କରିବା ମଧ୍ୟ ଦୁରୂହ। ଶ୍ରୀ ଶ୍ରୀ ଠାକୁର।